ଇଏ ହେଉଛି ଗୋଟେ ପେଟ୍ରୋଲ ପମ୍ପର ଦୃଶ୍ୟ, ଯାହାକି ପେଟ୍ରୋଲ ପମ୍ପରେ କେଉଁଭଳି ଭାବରେ ଟଙ୍କିକିଆ କଏନକୁ ଅଚଳ କରିଛନ୍ତି। କାରଣ ଯେତେବେଳେ ସରକାରୀ ପ୍ରଶାସନିକ ଅଧିକାରୀ ତରଫରୁ ବର୍ତ୍ତମାନ ସୁଦ୍ଧା ପଇସାର କୌଣସି ପ୍ରକାରର ଅଚଳ ହେଇନାହିଁ, କିନ୍ତୁ ଆଜି ଏଇଠି ଏଇ ଯେଉଁ ଭୁବନ ରହୁଛି ଇଣ୍ଡିଆନ ପେଟ୍ରୋଲ ପମ୍ପ, ଯାହାକି ବାଟତାରିଣୀ ଭୂଷଳ ଥାନା ନିକଟରେ ଯେଉଁ ବାଟତାରିଣୀ ପାଖରେ ଯେଉଁ ପେଟ୍ରୋଲ ପମ୍ପ ରହିଛି, ଏ ପେଟ୍ରୋଲ ପମ୍ପରେ କେଉଁଭଳି ଭାବରେ ଟଙ୍କିକିଆ କଏନକୁ ଆଜି ବ୍ୟାନ୍ କରିଛି। ଏବଂ ଗୋଟେ ପ୍ରକାର ତାଙ୍କୁ ମ୍ୟାନେଜରକୁ ଯେତେବେଳେ ଆମେ ସିଧାସଳଖ ପଚାରିଥିଲୁ, ଏ ଟଙ୍କିକିଆ କଏନକୁ ବ୍ୟାନ୍ କରିଛନ୍ତି, କିଛି ସରକାରୀ ତରଫରୁ ବନ୍ଦ ହେଇଛି ନା ଆପଣଙ୍କ ଇଚ୍ଛାରେ ବନ୍ଦ କରିଛନ୍ତି, ନା ଆମେ ପଇସା ନେବୁନି, ଆପଣ ପେଟ୍ରୋଲ ଆମେ ପଇସା ଏଇ ଟଙ୍କିକିଆ କଏନ୍ କେହି ନେଉନାହାନ୍ତି, ଆମେ ନେବୁନି, ସିଧାସଳଖ ଅଚଳ ବୋଲି ସେ କହିଦେଇଥିଲେ। ଏବଂ ତାଙ୍କର ମାଲିକ ବି ମଧ୍ୟ ଫୋନରେ ଯୋଗାଯୋଗ କରିଥିଲେ ଏବଂ ତାଙ୍କର ମାଲିକ ବି ମଧ୍ୟ କହୁଥିଲେ ଆମେ ଏ ଟଙ୍କିକିଆ କଏନ୍ ନେବୁନି। କିନ୍ତୁ ପ୍ରଶ୍ନ ରହୁଛି ଏଠି ମଧ୍ୟ ଯେଉଁ ସରକାର ରହିଛନ୍ତି, ଯେତେବେଳେ ବିଜେପି ସରକାର ଏଠି ଶାସନ କରୁଛନ୍ତି, ସେ ମୋହନ ସରକାରଙ୍କୁ ମଧ୍ୟ ଆମେ ଚ୍ୟାନେଲ ପକ୍ଷ ତରଫରୁ ମଧ୍ୟ ଆମେ ତାଙ୍କୁ ଦେଖାଉଛୁ କେଉଁଭଳି ଭାବରେ ଏକରୁ ଅନେକ ଯେଉଁ ଟଙ୍କିକିଆ କଏନକୁ ନେଇକି ଯେଉଁ ରାଜନୀତି ହେଉଛି, ଯେଉଁ ଟଙ୍କିକିଆ କଏନକୁ ଆଜି ବ୍ୟାନ୍ କରିଛି, ଇଏ କିଏ ବ୍ୟାନ୍ କରିଛି ନା ଏବଂ କାହିଁକି ବ୍ୟାନ୍ ହୋଇଛି? ଯଦି ବ୍ୟାନ୍ ହେଇନି ତେବେ ଇଏ ଯେଉଁ ପେଟ୍ରୋଲ ପମ୍ପ ବ୍ୟାନ୍ କରିଛି, ୟା ଆହୁରି ଉପରେ କ'ଣ ପଦକ୍ଷେପ ନେବେ ଏବଂ ଢେଙ୍କାନାଳର ଯେଉଁ ଜିଲ୍ଲାପାଳ ରହିଛନ୍ତି ୟା ଆହୁରି ଉପରେ କେବେ ଦୃଷ୍ଟି ଦେବେ ଏବଂ କାହିଁକି ଏ ଟଙ୍କିକିଆ କଏନକୁ ଅଚଳ କରିଛନ୍ତି ଏ ପେଟ୍ରୋଲ ପମ୍ପରେ, ଏବଂ ତାହା ବି ମଧ୍ୟ ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି। ଏବଂ ଏଥିପ୍ରତି ବିଜେପି ସରକାର ଦୃଷ୍ଟି ଦେବେ ବୋଲି ମଧ୍ୟ ସାଧାରଣରେ ମଧ୍ୟ ଗୋଟେ ପ୍ରଶ୍ନ ରହୁଛି। କାରଣ ଦେଖନ୍ତୁ, ଏଠି କେଉଁଠି ନା କେଉଁଠି ଯେତେ ଚାଲୁଛି ଏବଂ ଅଚଳ ଯେପର୍ଯ୍ୟନ୍ତ ହେଇନି, ଏବଂ ଏଠି ଯେଉଁ ଟଙ୍କିକିଆ କଏନ୍ ଆଜି ଅଚଳ ହେଇଛି। ଏବଂ ଏଠି ବଡ଼ ଦୁଃଖର ସହିତ କହିବାକୁ ପଡ଼ୁଛି, ଯେଉଁମାନେ ମଧ୍ୟ ଦାଣ୍ଡରେ ବସୁଛନ୍ତି, ଯେଉଁମାନେ ମନ୍ଦିର ପାଖରେ ବସୁଛନ୍ତି, ସେ ଭିକ ମାଗୁଛନ୍ତି, ତାଙ୍କୁ କିଛି ଶ୍ରଦ୍ଧାଳୁମାନେ ଯେଉଁ ଭକ୍ତମାନେ ଯାଇଥିବେ, ଟଙ୍କିକିଆ ଟିକେ 2 ଟଙ୍କିଆ କଏନ୍ଟେ ଦେଉଥିବେ, ସେ ଟଙ୍କିକିଆ 2 ଟଙ୍କିଆ କଏନ୍ ବି ମଧ୍ୟ ସିଏ ଆଜି ଚଳେଇ ପାରୁନାହାନ୍ତି, କାରଣ ଗୋଟେ ପ୍ରକାର ଅଚଳ କରି ଦେଇଛନ୍ତି। ଏଇ ଯେଉଁ କୋଟିପତି ମାନେ, ଏଇ ଯେଉଁ ରାଜନେତାମାନେ ରହୁଛନ୍ତି, ଏଇ ଯେଉଁ ନେତାମାନେ ରହୁଛନ୍ତି, ତାଙ୍କୁ ଟଙ୍କିକିଆ ପଇସାର ମୂଲ୍ୟ କିଛି ରହୁନି ତାଙ୍କ ପାଖରେ। କାହିଁକି ରହୁନି ତାହା ବି ମଧ୍ୟ ଗୋଟେ ପ୍ରଶ୍ନ ସୃଷ୍ଟି କରୁଛନ୍ତି। ଏ ଟଙ୍କିକିଆ କଏନ୍ରେ ପଇସାର ଯଦି ଆବଶ୍ୟକତା ନାହିଁ, ତାହେଲେ ଗଭର୍ଣ୍ଣମେଣ୍ଟ କାହିଁକି ଏ ଟଙ୍କିକିଆ କଏନ୍ ବନାଇଥିଲା ଏବଂ କାହିଁକି କୋଟି କୋଟି ଟଙ୍କାର ଏଇ ଟଙ୍କିକିଆ କଏନ୍ରେ ପଇସା ଖର୍ଚ୍ଚ କରାଯାଇଛି, ତାହା ବି ମଧ୍ୟ ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି। ଦେଖାଯାଉ କେବେ ଏ ଉପରେ ଦୃଷ୍ଟି ଦେଉଛନ୍ତି ସେଇ ନୂତନ ସରକାର, କେବେ ଜିଲ୍ଲାପାଳ ଏଥି ପ୍ରତି ଦୃଷ୍ଟି ଦେଉଛନ୍ତି ଏବଂ କେବେ ଏ ପେଟ୍ରୋଲ ପମ୍ପ ଯେତେବେଳେ ଟଙ୍କିକିଆ କଏନ୍କୁ ବ୍ୟାନ୍ କରିଛନ୍ତି ଏବଂ କାହିଁକି କାହାଠୁ ବଳ ପାଇଛି ବ୍ୟାନ୍ କରିଛନ୍ତି ଏବଂ କାହିଁକି ସେ ଟଙ୍କିକିଆ କଏନ୍ ନେଲେନି, ୟା ପ୍ରତି କ'ଣ ଜିଲ୍ଲାପାଳ ପଦକ୍ଷେପ ନେଉଛନ୍ତି, ତାହା ହିଁ ଦେଖିବାକୁ ବାକି ରହିଲା। ଢେଙ୍କାନାଳ ଭୁବନ ଦୁଶାସନ ପୃଷ୍ଟିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।